ଏ ଜିନିଷଟି ରେଲୱେ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ଏ ଘଟଣାଟି ଘଟିଛି। ତେଣୁ ସେ କର୍ମଚାରୀଟି କାହିଁକି କଲା, କ'ଣ ପାଇଁ ସେ ଟ୍ରାକ୍ ଚେଞ୍ଜ କରିନଥିଲା, ତାକୁ ଭଲସେ ପଚାରନ୍ତୁ, ତଦନ୍ତକୁ ଆଣନ୍ତୁ। କାହାର ଅନୁଦାନ ପାଇକି ବା କାହା ପ୍ରରୋଚନାରେ, ତା ପଛରେ ନେପଥ୍ୟ ନାୟକ କିଏ କିମ୍ବା ତାକୁ କେଉଁଠୁ ଫଣ୍ଡ ଆସୁଛି, ଯେଉଁ ଫଣ୍ଡ ପାଇଁ ସେ ଏତେ ଲୋକଙ୍କର ଜୀବନ ନେଇପାରିଲା, ସେଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ବନ୍ଧୁଗଣ, ବାହାନଗାରେ ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ମାଲଗାଡ଼ିକୁ ପଛପଟୁ ଧକ୍କା ଦେଲା, ଯାହାଫଳରେ ସେଠିକାର ଦେଖଣାହାରୀ ଲୋକ କହୁଛନ୍ତି ଯେ 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସରକାରୀ ହିସାବ ବର୍ତ୍ତମାନ ସୁଦ୍ଧା କହୁଛି 300 ପାଖାପାଖି ଲୋକ ମୃତ୍ୟୁବରଣ କରିଛନ୍ତି। କାରଣ ଗତ ରାତିରେ ଡିକ୍ଲେୟାର କରିଛନ୍ତି 10 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଯେତେବେଳେ ଅଧିକ ସଂଖ୍ୟକ ମୃତ୍ୟୁ ବରଣ କରିଥିବା ଲୋକଙ୍କ ହିସାବକୁ ଆସିବ, ସେତେବେଳେ ପଇସା ଦେଲାବେଳେ କିଛି ପ୍ରୋବ୍ଲେମ୍ ହୁଏତ ହେଇଯାଇପାରେ। ସେଥିପାଇଁ ସରକାରୀ ଆଖଡ଼ା ଟିକେ କମେଇକି ବତଉଛି ବୋଲିକି ଯାହା ଲୋକମାନେ କୁହାବୁଲା ହେଉଛନ୍ତି। ଘଟଣାଟି ଏଇ ପ୍ରକାର ଘଟିଛି। ବାଲେଶ୍ୱର ଆଡ଼ୁ ଗୋଟେ ଗୁଡ୍ସ ଟ୍ରେନ୍ ଆସିଲା, ବାହାନଗା ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ରହିଲା। ମେନ୍ ଲାଇନ୍ରୁ 1 ନମ୍ବର ଲାଇନ୍କୁ ଯିବା ପରେ ଯେଉଁ ଟ୍ରାକ୍ ଚେଞ୍ଜ କରିବାର କଥା, ସେଟାକୁ ରେଲୱେ କର୍ମଚାରୀ କରିନାହାନ୍ତି, ହେଳାରେ ରଖିଦେଇଛନ୍ତି କିମ୍ବା ଜାଣିଶୁଣିକି କରିଥାଇ ପାରନ୍ତି, କିଛି ଗୋଟେ ମାନେ ରାଗ ରଖିକି କିମ୍ବା ଯେକୌଣସି ବାଟେ ହଉ। ସେଇଠି ରେଲୱେ କର୍ମଚାରୀଙ୍କର ଏକ ବିରାଟ ଭୁଲ, ଯେଉଁ ଭୁଲଟା କି ହଜାର ହଜାର ଲୋକଙ୍କର ଜୀବନ ନେଇନେଲା। ଟ୍ରାକ୍ ଚେଞ୍ଜ କରିବା ପରେ ପୁଣି ଟ୍ରାକ୍କୁ ରେଡ଼ି କରିବାକୁ ପଡ଼େ, ତାପରେ ସିଗ୍ନାଲ ଦେବାକୁ ପଡ଼େ, ଯାହାଫଳରେ ଯେଉଁ ଟ୍ରେନ୍ଟି ମେନ୍ ଲାଇନ୍ରେ ଯାଉଛି ସେ ସୁରୁଖୁରୁରେ ଯାଇପାରିବ। ଏ ଗୁଡ୍ସ ଟ୍ରେନ୍ଟି 1 ନମ୍ବର ପ୍ଲାଟଫର୍ମରେ ଲାଗି ସାରିଲା ପରେ ଇଏ ଆଉ ଟ୍ରାକ୍ ଚେଞ୍ଜ କରିନଥିଲେ, ଯାହା ସେଠିକାର ଲୋକ ବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ମୋର ବନ୍ଧୁ ନିଜେ ଯେଉଁଠି କାଲି ରାତି ସାରା ଅନିଦ୍ରା ରହିକି ଲୋକମାନଙ୍କର ସାହାଯ୍ୟ, ଲୋକମାନଙ୍କୁ ମାନେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଥିଲେ, ତ ତାଙ୍କରି କହିବା ମୁତାବକ କଥା ଏବଂ ତା ସହିତ ସେଠିକାର ବାସିନ୍ଦାଙ୍କର କହିବାର ଅର୍ଥ ବା ଦେଖଣାହାରୀ ଲୋକ ସେଇ ସ୍ପଟରେ ଯେଉଁମାନେ ଉପସ୍ଥିତ ଥିଲେ ସେଇ ସମୟରେ, ସନ୍ଧ୍ୟା ସମୟ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେଠି ସାଧାରଣତଃ ଟିକେ ବୁଲାବୁଲି କରିବା ପାଇଁ ଆସିଥାନ୍ତି, ତ ସେମାନଙ୍କର କହିବା କଥା ଅନୁସାରେ ଯେ ଟ୍ରାକ୍ଟାକୁ ସେ ଚେଞ୍ଜ କରିନଥିଲେ, ସିଗ୍ନାଲ ଦେଇ ଦେଇଥିଲା ଏବଂ କରମଣ୍ଡଳ ପାଖାପାଖି 130 କିଲୋମିଟର ପର ଆୱାର ରେ ଆସୁଥିଲା। ଆସିବା ଫଳରେ ଟ୍ରାକ୍ ଚେଞ୍ଜ ହେଇନାହିଁ, ସିଧା ଯାଇକି ମାଲଗାଡ଼ି ସହିତ ପିଟି ହେଇଥିଲା ବା ସେ ଗୁଡ୍ସ ଟ୍ରେନ୍ ସହିତ ପିଟି ହେଇଥିଲା। ପିଟି ହେଇ ସାରିଲା ପରେ ତାର ବଗି ସବୁ ପଲଟି ମାରିଥିଲା ଏବଂ ଅପର ଯେଉଁ ଅପ୍ ଲାଇନ୍ ଅଛି, ଯେଉଁ ଲାଇନ୍ଟା ବାଲେଶ୍ୱର ଆଡ଼କୁ ଯାଇଛି, ତ କରମଣ୍ଡଳ ଏକ୍ସପ୍ରେସର କିଛି ବଗି ଅପର ଲାଇନ୍କୁ ଯାଇଥିଲା। ସେଇ ସମୟରେ କ୍ରସ୍ କରୁଥିଲା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ତାର ପଛପଟ ଜେନେରାଲ ବଗିରେ କରମଣ୍ଡଳ ଏକ୍ସପ୍ରେସର ଦୁଇଟା ବଗି ଯାଇକି ପିଟି ହେଇଗଲା, ଯାହାଫଳରେ ଜେନେରାଲ ବଗି ଦୁଇଟି ତାର ମୁଖ୍ୟ ଟ୍ରେନ୍ ଠାରୁ ବିଚ୍ଛିନ୍ନ ହେଇକି ନଈଯୋଡ଼ି ଆଡ଼କୁ ଗଡ଼ି ପଡ଼ିଥିଲା। এই ପ୍ରକାର ହାଦସା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଆସିଛି, ଘଟିଛି। ହଜାର ହଜାର ଲୋକମାନଙ୍କର ଜୀବନ ଯାଇଛି ଏବଂ ଅନେକ ଲୋକ ଆହତ ହେଇଛନ୍ତି। ଆହତ ପାଖାପାଖି 1000 ହେବେ, ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ, ତା ଛଡ଼ା ସମସ୍ତେ ସରକାର ପାଖରୁ ଆରମ୍ଭ କରିକି ବେସରକାରୀ ସମସ୍ତେ ଯାଇକି ସାହାଯ୍ୟ କରୁଛନ୍ତି। ବାୟୁସେନାର ବିମାନ ମଧ୍ୟ ଆସିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସିଛନ୍ତି ସ୍ପଟ ଉପରକୁ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଓଡ଼ିଶାର, ସେ ଯାଇକି ପହଞ୍ଚିଛନ୍ତି। ଘଟଣା ହେଉଛି ଏଇଆ, ସେଠି ଉଦ୍ଧାର କାର୍ଯ୍ୟ ଚାଲୁଥିଲା ବେଳେ ଟ୍ରେନ୍ ବ୍ୟବସ୍ଥା ବର୍ତ୍ତମାନ ଠପ୍ ହେଇକି ଅଛି, ବନ୍ଦ ହେଇକି ରହିଛି। ଭୁବନେଶ୍ୱରରୁ ହାୱଡ଼ା ରୁଟ୍ ପ୍ରାୟ ଭଦ୍ରକରୁ ହାୱଡ଼ା ରୁଟ୍ ଟ୍ରେନ୍ ପୁରା ବନ୍ଦ ଅଛି, ଯାହାର ଗଲତ ଫାଇଦା ଉଠାଉଛନ୍ତି ବସ୍ ମାଲିକମାନେ। ବସ୍ ମାଲିକମାନେ ତାର ଗଲତ ଫାଇଦା ଉଠେଇକି ଆକାଶ ଛୁଆଁ ରେଟ୍ରେ ଭଡ଼ା ଆଦାୟ କରୁଛନ୍ତି।
ଯେଉଁ ଯାତ୍ରୀମାନେ ବସ୍ରେ ଯିବା ଆସିବା କରିବେ, ଆଇଦର ଭଦ୍ରକକୁ ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ହାୱଡ଼ା ଯାଆନ୍ତୁ, ଖଡ଼ଗପୁର ଯାଆନ୍ତୁ, ଯେକୌଣସି ଯେଉଁ କମ୍ୟୁନିକେସନ୍ ସେମାନେ ଟ୍ରେନ୍ ମାଧ୍ୟମରେ କରୁଥିଲେ, ସେ କମ୍ୟୁନିକେସନଟା ଯେଉଁ ବସ୍ ମାଧ୍ୟମରେ କରିବା ପାଇଁ ଆସିକି ନାହିଁ ନଥିବା ଭିଡ଼ ଯେଉଁ ହେଲା ବସ୍ ଷ୍ଟାଣ୍ଡରେ, ଯାହାର ଫାଇଦା ଉଠେଇଲେ ବସ୍ ମାଲିକ, କଣ୍ଡକ୍ଟର, ଯେଉଁମାନେ କି ମନ ଇଚ୍ଛା ରେଟ୍ ଭିଡ଼ିକିରି ଲୋକମାନଙ୍କ ପାଖରୁ ଆଦାୟ କରୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ମାନବିକତାଟା ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ଯେତେବେଳେ ଲୋକ ବିପଦରେ ପଡ଼ିକି ଆମ ଆଡ଼େ ଆସୁଛନ୍ତି, ବିପଦ ସମୟରେ ଆମେ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ, ଯେଉଁ ଯଦି ଗୋଟେ ଲୋକଟେ ବୁଡ଼ି ଯାଉଛି, ତ ବୁଡ଼ି ଯାଉଥିବା ଲୋକକୁ ସାହାଯ୍ୟ କରିବା ପରିବର୍ତ୍ତେ ତା ପାଖରୁ ଆମେ ଘଡ଼ି, ଚେନ୍ ବନ୍ଧା ରଖୁଛନ୍ତି ଏବଂ ତାକୁ ଜୀବନରୁ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ଏଇ ପ୍ରକାର ସିଚୁଏସନ୍ ହେଇଛି। ବସ୍ ଯେଉଁ ଭଡ଼ା ବଢ଼େଇବା, ଅଚାନକ ବସ୍ ଭଡ଼ା ବଢ଼ିବାର ଅର୍ଥ କ'ଣ? କାରଣ ଲୋକ ସେଠି ବିପଦରେ ପଡ଼ିଛନ୍ତି, ନିଜ ଘରକୁ ଯିବା ପାଇଁ ଚାହୁଁଛନ୍ତି, ଯାହାର ଫାଇଦା ଉଠାଇବା ପାଇଁ ବସ୍ ମାଲିକମାନେ ବା ବସ୍ କର୍ତ୍ତୃପକ୍ଷ ଅଧିକ ମାତ୍ରାରେ ଭଡ଼ା ନେବାରେ ଲାଗିଛି ବା ଲୋକଙ୍କୁ ଶୋଷିବାରେ ଚାଲି ଲାଗିଛି। ଲୋକଙ୍କୁ ବିପଦରେ ପକେଇକି ଯେମିତି ଫାଇଦାରେ ସେମାନେ ରହିବେ, ଦୁଇ ପଇସା କମେଇ ପାରିବେ, ସେତେବେଳେ ମାନବିକତାଟାକୁ ସମ୍ପୂର୍ଣ୍ଣ ରୂପେ ବଳି ପକେଇ ଦେଇକି ପଇସା ଇନକମ୍ରେ ମାତିଛନ୍ତି ବସ୍ ମାଲିକ। ଏଥିପ୍ରତି ଜନସାଧାରଣ ସଚେତନ ନୁହନ୍ତି, ସେ ଯାହା କହୁଛନ୍ତି ନେଇଯାଉଛନ୍ତି। ଯଦି ଜନସାଧାରଣ ସଚେତନ ହେଇକି ବସ୍ ମାଲିକଙ୍କୁ ଆଟଲିଷ୍ଟ ଖାଲି ଧମକ ଚମକ ଟିକେ କରନ୍ତେ, କିମ୍ବା ପ୍ରଶାସନ ଯଦି ବସ୍ ମାଲିକ, ବେସରକାରୀ ବସ୍ ମାଲିକ ଉପରେ ଯଦି ବା ଚାଳକଙ୍କ ଉପରେ କିମ୍ବା ତାଙ୍କର ସେଇ ଯେଉଁ ଯିଏମାନେ ପଇସା ଆଦାୟ କରୁଛନ୍ତି ତାଙ୍କ ଉପରେ ଯଦି ସରକାରୀ ଛାଟ କିଛି ପଡ଼ନ୍ତା, ମୁଁ ଭାବୁଛି ସେମାନେ ସୁଧୁରି ଯାଆନ୍ତେ। ମାନବିକତାଟା ଯାହା ପାଖରେ ମରିଯାଇଛି, ତାକୁ ହୁଏତ ଯେଉଁଟା କୁହନ୍ତି ସିଧା ଆଙ୍ଗୁଳିରେ ଘିଅ ନ ଉଠିଲେ ଆଙ୍ଗୁଳି ଟିକେ ତେଢ଼େଇବାକୁ ପଡ଼ିଥାଏ, ତେଢ଼େଇକିରି ଘିଅଟାକୁ ଉଠେଇବାକୁ ପଡ଼ିଥାଏ। ମାନବିକତାଟାକୁ ଟିକେ ମନେ ପକେଇ ଦେବା ପାଇଁ ସରକାରୀ ଛାଟ ନିହାତି ଭାବରେ ଆବଶ୍ୟକ ଏଇ ଜାଗାରେ ପଡ଼ୁଛି। ଏ ଜିନିଷଟି ରେଲୱେ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ଏ ଘଟଣାଟି ଘଟିଛି। ତେଣୁ ସେ କର୍ମଚାରୀଟି କାହିଁକି କଲା, କ'ଣ ପାଇଁ ସେ ଟ୍ରାକ୍ ଚେଞ୍ଜ କରିନଥିଲା, ତାକୁ ଭଲସେ ପଚାରନ୍ତୁ, ତଦନ୍ତକୁ ଆଣନ୍ତୁ। କାହା ପାଖରୁ କିମ୍ବା କାହା ମାନେ କାହାର ଅନୁଦାନ ପାଇକି ବା କାହା ପ୍ରରୋଚନାରେ, ତା ପଛରେ ନେପଥ୍ୟ ନାୟକ କିଏ କିମ୍ବା ତାକୁ କେଉଁଠୁ ଫଣ୍ଡ ଆସୁଛି, ଯେଉଁ ଫଣ୍ଡ ପାଇଁ ସେ ଏତେ ଲୋକଙ୍କର ଜୀବନ ନେଇପାରିଲା, ସେଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ସେଇ ରେଲୱେ କର୍ମଚାରୀକି ପଚାରନ୍ତୁ, କେଉଁ ସ୍ୱାର୍ଥ ପାଇଁ ହଜାର ହଜାର ଲୋକଙ୍କର ଜୀବନ ତମେ ନେଇପାରିଲ? କ'ଣ ଏଇ ଦିନ ପାଇଁ ଇଣ୍ଟରଭ୍ୟୁ ଦେଇକିରି ଚାକିରି କରିଥିଲ? ଆଜି ସାଧାରଣ ଲୋକ ଚାକିରିଟେ ପାଉନାହିଁ, ବେରୋଜଗାରୀ ଆଜି ରାଜରାସ୍ତାରେ ବସୁଛି, ଲୋଅର ପିଏମଜିରେ ବସୁଛି। ତମେ ଚାକିରି ଖଣ୍ଡେ ପାଇଛ, ଏଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତମକୁ ମାସକୁ ମାସ ଦରମା ଦଉଛି। ଆମେ ଜାଣିଛୁ ତମେ ବି ମଣିଷ, କିନ୍ତୁ ତମେ ଯେଉଁ କାମ କରିବା ପାଇଁ ଦରମା ନେଉଛ, ସେ କାମ ବି ଠିକ୍ସରେ ତମେ କରିପାରିଲ ନାହିଁ। ଏଟା ସବୁଦିନ ତମେ କରୁଥିଲ, ସବୁଦିନ ତମେ ଟ୍ରାକ୍ ଚେଞ୍ଜ କର। ତମେ ଟ୍ରେନ୍ ବା ଟ୍ରାକ୍ ଚେଞ୍ଜ କଲାର ଯେଉଁ ରୁଟ୍ ପରିବର୍ତ୍ତନର ତମେ ନୂଆ ନାୟକ ନୁହଁ କିମ୍ବା ନୂଆ କର୍ମଚାରୀ ନୁହଁ, ପ୍ରତ୍ୟେକ ଦିନ କର। କିନ୍ତୁ ଜାଣିଛ, ସବୁଠୁ ରସ୍ ଅଧିକା କରମଣ୍ଡଳ ଏକ୍ସପ୍ରେସରେ, ସବୁଠୁ ଅଧିକ ଲୋକ କରମଣ୍ଡଳରେ ଯାଆସ କରନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏକ୍ସପ୍ରେସ୍ ହେଉଛି କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାର ସ୍ପିଡ ମଧ୍ୟ ଅଧିକା ଥାଏ, ଯେଉଁଥିରେ ଲୋକ ମଧ୍ୟ ଅଧିକା ଥାନ୍ତି। କେମିତି ଜାଣି ଶୁଣିକି ଏମିତି ଲାପରବାହ ହେଇଗଲ? ଯେଉଁଠି ଟ୍ରେନ୍ 130 କିଲୋମିଟର ସ୍ପିଡରେ ଆସୁଥିଲା, ସେ ହାଦସାର ଶିକାର ହେଲା, ହଜାର ହଜାର ଲୋକ ମଲେ ତମରି ଭୁଲ ପାଇଁ। ତାହେଲେ ତମେ ହିଁ କୈଫତ ଦେବାକୁ ବାଧ୍ୟ। ତମ ପଛରେ ଫଣ୍ଡିଂ କିଏ କରୁଛି, କ'ଣ କରୁଛି, ଡିଟେଲ୍ସ, କାହିଁକି ଏତେ ଲୋକଙ୍କୁ ମାରିଲ? ଆଜି ସମୁଦାୟ ପ୍ରଶ୍ନବାଚୀ ସେଇ ବାହାନଗା ଷ୍ଟେସନର ରେଲୱେ କର୍ମଚାରୀଙ୍କ ଉପରେ। ଆଉ ବାକି ତ ରହିଲା ତଦନ୍ତ ପରିସରକୁ ଆସିବ, କ'ଣ କହୁଛି ଦେଖିବାକୁ ବାକି ରହିଲା ନା ସର୍ବସାଧାରଣ ତାକୁ ଦେଖିବେ ନା ଜାଣିବେ। ଆଜି ଏ ଘଟଣା ଘଟିଛି, ସମସ୍ତେ ହୋ ହା ହଉଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଝରୁଛି, ସମସ୍ତଙ୍କ ପାଖରେ ସମବେଦନା ଅଛି। ମାସେ ପରେ ଏ ଘଟଣାକୁ ସମସ୍ତେ ଭୁଲି ଯାଇଥିବେ। ତାପରେ ତଦନ୍ତ କ'ଣ ହବ, ତଦନ୍ତ କୋଉ ଫାଇଲ ତଳେ କୋଉ ଏକ କାଗଜ ଭିତରେ ଲେଖା ହେଇକି ରହିଯାଇଥିବ, ପୁଣି ପଛରେ କିଏ ଦୋଷୀ ହବ, କିଏ ନିର୍ଦ୍ଦୋଷ ହବ, ସିଏ ବି ଜଣା ପଡ଼ିବନି, ସମୟ ସାପେକ୍ଷ।
କିନ୍ତୁ ଆମ ନଜରରେ ଗୋଟାଏ ଦୋଷୀ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଗୋଟାଏ ଦୋଷୀ ଆଖି ଆଗକୁ ଆସୁଛି, ସେ ହେଉଛି ରେଲୱେ କର୍ମଚାରୀ, ଯିଏ ଟ୍ରାକ୍ ଚେଞ୍ଜ କରେ। ଗୁଡ୍ସ ଟ୍ରେନ୍ ଗଲା ପରେ ଆଉ ଟ୍ରାକ୍ ଚେଞ୍ଜ କରିନାହିଁ, ସିଗ୍ନାଲ ଦେଇଦେଇଛି, ଯାହାଫଳରେ କି ଏତେ ବଡ଼ ହାଦସା ହେଇଛି ବୋଲି ସେଠିକାର ଦେଖଣାହାରୀ ଲୋକ କହୁଛନ୍ତି। ଅପେକ୍ଷା ରହିଲା ଏ ତଦନ୍ତ କେତେ ବାଟ ଯାଉଛି, କ'ଣ କରୁଛି। ନମସ୍କାର, ମୁଁ ଶଙ୍କର ଓମ୍ ସରା ଉପସ୍ଥାପନାରେ।